ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ଜଗନ୍ନାଥ ଆନନ୍ଦ, ସୁଖ, ସମୃଦ୍ଧି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ଆପଣମାନେ ଖୁସିରେ ରହିବା, ଶାନ୍ତିରେ ରହିବା ଏବଂ ଉତ୍ତମ ପରିବେଶ ପ୍ରାପ୍ତ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ମହାଗ୍ରହ ଶନିଦେବଙ୍କ ବିଷୟରେ। ମହାଗ୍ରହ ଶନିଦେବଙ୍କର ଶୁଭ ଆଶୀର୍ବାଦ ଯେଉଁ ରାଶି ଉପରେ ରହିବ, ସେ ରାଶିର ବ୍ୟକ୍ତିବିଶେଷ ମାନେ ସୁଖ, ସମୃଦ୍ଧି, ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ କରନ୍ତି ଏବଂ ଯେଉଁ ରାଶି ଉପରେ ମହାଗ୍ରହ ଶନିଙ୍କର ଶୁଭ ଦୃଷ୍ଟି ରହିନପାରେ, ସେ ରାଶିର ବ୍ୟକ୍ତିବିଶେଷ ମାନେ ନାନାଦି ପ୍ରକାରର ଦୁଃଖ ଭୋଗ କରନ୍ତି, ବିଭିନ୍ନ ପ୍ରକାରର କଷ୍ଟ ଭୋଗ କରନ୍ତି। ପ୍ରତ୍ୟେକ ସମୟରେ ସେମାନଙ୍କ ଜୀବନରେ ଦୁଃଖ, କଷ୍ଟ, ପୀଡ଼ା ଲାଗି ରହେ। ଏମିତି ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନେ କି ବିଶେଷ କରି ଶନି ସାଢ଼େ ସାତି, ଶନି ଢାଇଆ ଏବଂ ଶନି ଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ଭୋଗ କରି ବିଭିନ୍ନ ପ୍ରକାରର କଷ୍ଟ ସେମାନଙ୍କ ଜୀବନରେ ସେମାନେ ଭୋଗ କରିଛନ୍ତି। ଏବଂ ସେମାନେ ବିଶେଷ କରି ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଗ୍ରହ ଅଶାନ୍ତ ଅବସ୍ଥାରେ ଥାଏ, ତେବେ କଦାପି ଆପଣ ନିଜ ଜୀବନରେ ସୁଖ, ସମୃଦ୍ଧି, ଆନନ୍ଦ ପ୍ରାପ୍ତ କରିପାରିବେ ନାହିଁ। ଅଳ୍ପ ବୟସରେ ଆପଣଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିବ। ଅଳ୍ପ ବୟସରେ ଆପଣ ଗଣ୍ଠିଜନିତ ଯନ୍ତ୍ରଣା ଭୋଗ କରିବେ। ଅଳ୍ପ ବୟସରେ ଆପଣଙ୍କର ପରିପକ୍ୱ ଅବସ୍ଥା ଆସିଯିବ। ଅଳ୍ପ ବୟସରେ ଆପଣ କର୍ମ କରିବାର ଯେଉଁ ସାହସ, ଯେଉଁ ପରାକ୍ରମ ଆପଣଙ୍କ ପାଖରେ ମିଳିବ ନାହିଁ। ତେଣୁ ଶନି ମହାଗ୍ରହ ଭଲ କୁଣ୍ଡଳୀ ପାଇଁ ଭଲ ରେଜଲ୍ଟ ଦିଅନ୍ତି ଏବଂ ଖରାପ ସ୍ଥିତିରେ ଥିଲେ ନିଶ୍ଚିତ ଭାବରେ ଖରାପ ରେଜଲ୍ଟ ପ୍ରଦାନ କରନ୍ତି। ନୀଳାଞ୍ଜନ ସମାଭାସମ ରବିପୁତ୍ର ଯଜାଗ୍ରଜମ ଛାୟା ମାର୍ତ୍ତଣ୍ଡ ଭୈରବମ ତମ ସୌରୀ ପ୍ରଣମାମ୍ୟହମ୍। ମହାଗ୍ରହ ଶନି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ଆନନ୍ଦ ଭରି ଦିଅନ୍ତୁ। ଶନିଙ୍କର ଏହି ବକ୍ରୀ ଚଳନ, ଯାହାକି ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ସେ ବକ୍ରୀ ଚଳନର ଫଳ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭକାର ହଉ, ସମସ୍ତଙ୍କ ଜୀବନରେ ଶୁଭ ଫଳ ହିଁ ପ୍ରାପ୍ତ ହଉ। ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଲୀଳା କରିବାକୁ ଯାଉଛନ୍ତି। ଦୀର୍ଘ ଦିନର ଲୀଳା ରହିବ, ଯାହାକି 17 ଜୁନ ଠାରୁ ଆରମ୍ଭ ହେବ। 17 ଜୁନରୁ ଶନି ବକ୍ରୀ ହେବେ କୁମ୍ଭ ରାଶିରେ ଏବଂ 5 ନଭେମ୍ବର ପର୍ଯ୍ୟନ୍ତ ରହିବେ। ଦୀର୍ଘ 130 135 ଦିନର ବ୍ୟବଧାନ ପର୍ଯ୍ୟନ୍ତ ଶନି ବକ୍ରୀ ହିସାବରେ ରହିବେ। ତେଣୁ 5 ନଭେମ୍ବର ଯାଏ ଶନି ବକ୍ରୀ ରହିବେ। ତେଣୁ ବକ୍ରୀ ଶନିର ପ୍ରଭାବ, କାରଣ ଗ୍ରହ ମାର୍ଗୀ ଥାଉ, ବକ୍ରୀ ଥାଉ, ଉଦୟ ଥାଉ ବା ଅସ୍ତ ଥାଉ, ପ୍ରତ୍ୟେକ ଗ୍ରହ ନିଜ ଅବସ୍ଥା ଅନୁସାରେ କୁଣ୍ଡଳୀ ଚକ୍ରକୁ ବା ଚଳନ ହିସାବରେ ଫଳ ପ୍ରତ୍ୟେକ ରାଶି ଚକ୍ର ଉପରେ ପଡ଼ିଥାଏ। ଯେମିତି ବ୍ୟକ୍ତିର ଶିଶୁ, ଶୈଶବ, କିଶୋର, ଯୌବନ, ବାର୍ଦ୍ଧକ୍ୟ ଅବସ୍ଥା ଅନୁସାରେ ବ୍ୟକ୍ତି ଏକ ଥାଏ, କିନ୍ତୁ ଅବସ୍ଥାର ପରିବର୍ତ୍ତନ ଘଟିଥାଏ ଏବଂ ଅବସ୍ଥା ଅନୁପାତରେ ବ୍ୟକ୍ତିର ସାହସ, ଧୈର୍ଯ୍ୟ, ବଳ, ପରାକ୍ରମର ଜ୍ଞାନ କରାଯାଇଥାଏ। ସେହିପରି ଭାବରେ ଗ୍ରହଟି ଯେତେବେଳେ ବକ୍ରୀ ହୁଏ, ବକ୍ର ଦୃଷ୍ଟି, ତେଣୁ ଶନିଦେବଙ୍କର ବକ୍ର ଦୃଷ୍ଟିର ଶୁଭ ଫଳ କେତେ ଗୋଟି ରାଶିକୁ ମିଳିବ ଏବଂ ଶନି ମହାଗ୍ରହଙ୍କର ଅଶୁଭ ବକ୍ର ଦୃଷ୍ଟିର ଫଳ କେତେ ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ 5 ଗୋଟି ରାଶି ଶନି ମହାଗ୍ରହଙ୍କ କବ୍ଜାରେ ଅଛି। ସେ 5 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ମକର ରାଶି, ଯାହାକି ଶନିଦେବଙ୍କର ରାଶି।
ଦ୍ୱିତୀୟ ରାଶି କୁମ୍ଭ ରାଶି, ଯାହାକି ଶନିଦେବଙ୍କର ରାଶି। ତୃତୀୟ ରାଶି ମୀନ ରାଶି, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି। ଏ ତିନୋଟି ରାଶି କି ମକର, କୁମ୍ଭ, ମୀନ, ଏ ତିନି ଗୋଟି ରାଶିକୁ ଶନି ସାଢ଼େ ସାତିର ପ୍ରଭାବ ରହିଛି। ସେହିପରି ଭାବରେ ଆଉ ଦୁଇ ଗୋଟି ରାଶି, ଗୋଟିଏ ରାଶି କର୍କଟ ରାଶି, ଯାହାର ଅଧୀଶ୍ୱର ହେଉଛନ୍ତି ଚନ୍ଦ୍ରମା। ଆଉ ଗୋଟିଏ ରାଶି ହେଉଛି ବିଛା ରାଶି, ଯାହାର ଅଧୀଶ୍ୱର ଦେବତା ହେଉଛନ୍ତି ମଙ୍ଗଳ। ତେଣୁ ଏ ପାଞ୍ଚ ଗୋଟି ରାଶି, ଏ ଦୁଇଟି ରାଶିକୁ, କର୍କଟ ଏବଂ ବିଛା ରାଶିକୁ ଶନି ଢାଇଆର ପ୍ରଭାବ ରହୁଛି। ତେଣୁ ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଶନିଦେବଙ୍କ ଅଧୀନରେ ଅଛନ୍ତି। ଶନିଦେବଙ୍କର ଦୃଷ୍ଟି, ଶନିଦେବଙ୍କର ଆଶୀର୍ବାଦ ଉପରେ ନିର୍ଭର କରେ ଏ ପାଞ୍ଚ ଗୋଟି ରାଶିର ଭବିଷ୍ୟତ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆମେ ଯଦି ଆଲୋଚନା କରିବା ଯେ ଶନି କବଳିତ ହିସାବରେ ଏ ପାଞ୍ଚ ଗୋଟି ରାଶି ବର୍ତ୍ତମାନ ରହିଅଛି। ଆପଣଙ୍କର ଜନ୍ମକୁଣ୍ଡଳୀ ନିର୍ଭର କରେ ଯେ ଆପଣଙ୍କୁ ଶୁଭ ଫଳ ମିଳିବ ମହାଗ୍ରହ ଶନିଙ୍କ ଦ୍ୱାରା କି ଅଶୁଭ ଫଳ ମିଳିବ, ତାହା ଆପଣଙ୍କର ଜନ୍ମକୋଷ୍ଠୀ ସହ ଯଦି ଆମେ ଗୋଚର ଫଳକୁ ବିଚାର କରିବା, ତେବେ ଆମେ ଜାଣିବା ଯେ ଏ ପାଞ୍ଚ ଗୋଟି ରାଶିରୁ କିଛି ରାଶିକୁ ଶନିଙ୍କର ଶୁଭ ଫଳ ମିଳିବାର ଅଛି କି ନଚେତ୍ ଶନି ଢାଇଆ ଏବଂ ଶନି ସାଢ଼େ ସାତିର ପ୍ରଭାବ ନିଶ୍ଚିତ ଭାବରେ ରୁହେ। ଏବଂ ଶନି ଢାଇଆ ଓ ସାଢ଼େ ସାତିରେ ଯଦି କୌଣସି ରାଶି ଥାଏ, ସେ ରାଶି ପ୍ରାୟତଃ ଶୁଭ ଫଳ ପ୍ରାପ୍ତ କରିବାରେ ଅସମ୍ଭବ ଦେଖାଯାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି କୌଣସି ସ୍ଥିତିରେ ଭଲ ଅଛନ୍ତି, ଆପଣଙ୍କର ଜନ୍ମକୁଣ୍ଡଳୀରେ ସୁଗୃହସ୍ଥ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ତେବେ ଆପଣଙ୍କୁ କିଛି ପରିମାଣର ଶୁଭ ଫଳ ମିଳିପାରେ। ଏ ପାଞ୍ଚ ଗୋଟି ରାଶି ପରେ ଆଉ ଯେଉଁ ସାତ ଗୋଟି ରାଶି ରହିଲା, ସେ ସାତ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ 17 ଜୁନର ଶନି ବକ୍ରୀ? ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ସାଢ଼େ ସାତି ଭିତରେ ଆସୁଥାଏ, ତେବେ ଆପଣ ନିଶ୍ଚିତ ଭାବରେ ସାବଧାନ ରହିବା ଆବଶ୍ୟକ। ଏବଂ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନିଜନିତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମାଦି ସୂକ୍ଷ୍ମ ଦଶା ଭୋଗ କରୁଛନ୍ତି ବା ଆପଣଙ୍କର ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନି ଶୁଭ ସ୍ଥିତିରେ ନାହାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଶନିବାର ଶନିଦେବଙ୍କର ଦର୍ଶନ କରିବା, ହନୁମାନଜୀଙ୍କର ଦର୍ଶନ କରିବା, ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ପାଠ କରିବା, ନିଜ ଚରିତ୍ରକୁ ପରିଷ୍କାର ରଖିବା ବା ନିର୍ମଳ ରଖିବା, ଶନିବାର ଦିନ ଆମିଷ ତ୍ୟାଗ କରିବା, ଶନିବାର ଦିନ ଲୌହ ଦ୍ରବ୍ୟ କ୍ରୟ କରିବା ବା ଚପଲ କ୍ରୟ କରିବା ନିଷେଧ। ଶନିବାର ଦିନ ଏ ଦୁଇଟି ଜିନିଷ କ୍ରୟ କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ତାହା ଆପଣଙ୍କ ପରିବାର ପାଇଁ ହେଉ ବା ତାହା ଆପଣଙ୍କ ଅଫିସ ପାଇଁ ହେଉ ବା ନିଜ ପାଇଁ ହେଉ। ତୃତୀୟତଃ, ଯଦି ଆପଣ ଶନି ପୀଡ଼ାରେ ପୀଡ଼ିତ ଅଛନ୍ତି, ତେବେ ଇନ୍ଦ୍ର ନୀଳମଣି ଯଦି ଆପଣଙ୍କ ରାଶି ପାଇଁ ଆବଶ୍ୟକ, ଜ୍ୟୋତିଷ ପରାମର୍ଶ କରିସାରିଲା ପରେ ଯଦି ଆପଣଙ୍କ ପାଇଁ ଆପଣଙ୍କର ରାଶି ମକର କୁମ୍ଭ ହୋଇଥାଏ, ତେବେ ଆପଣ ବ୍ଲୁ ସଫାୟାର ବା ଇନ୍ଦ୍ର ନୀଳମଣି ଧାରଣ କରିପାରିବେ। ଯଦି ଆପଣଙ୍କର ରାଶି ମୀନ, କର୍କଟ କିମ୍ବା ବିଛା ହେଇଥାଏ, ତେବେ ଆପଣଙ୍କ ପାଇଁ ବ୍ଲୁ ସଫାୟାର ଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ତେଣୁ ଜାତକ ବିଚାର କରି, ଯଦି ଜାତକ ବିଚାର କଲା ପରେ ଆବଶ୍ୟକ ପଡ଼େ ବ୍ଲୁ ସଫାୟାର ବା ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରିବାର, ତେବେ ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ। ଶନିଦେବଙ୍କ ପାଇଁ ତ୍ରିଶକ୍ତି ତ୍ରିଦେବ ଶନି କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରାଇବେ ଏବଂ ଶନିବାର ଦିନ ଧାରଣ କରିବେ। ତତ୍ସହିତ ସକାଳ ଏବଂ ସନ୍ଧ୍ୟା ଏ ଦୁଇ ଟାଇମ୍ କଣ୍ଟିନ୍ୟୁ ବେସିସ୍ରେ ଆପଣଙ୍କର ଯେପର୍ଯ୍ୟନ୍ତ ସାଢ଼େ ସାତି କଣ୍ଟିନ୍ୟୁ କରୁଛି, ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଏବଂ ନିଜର ଗୁରୁ ଗୁରୁଜନମାନଙ୍କ ପ୍ରତି କଦାପି ଅପବ୍ୟବହାର ପ୍ରଦର୍ଶନ କରିବେନି। ଯଦି ଆପଣଙ୍କର ଶନି ଦଶା ଚାଲିଛି ବା ଶନି ସାଢ଼େ ସାତି ଚାଲିଛି ବା ଶନି କଣ୍ଟକ ଚାଲିଛି, କେବେ ଆପଣ ନିଜର ଗୁରୁ ଗୁରୁଜନମାନଙ୍କୁ ଅସମ୍ମାନିତ କରିବେ ନାହିଁ। କୌଣସି ଦୁଃଖୀ ରଙ୍କିଙ୍କୁ କଷ୍ଟ ଦେବେ ନାହିଁ, ନିଜର ସାମର୍ଥ୍ୟ ଅନୁସାରେ ଦାନ କରିବେ। କୌଣସି ନିଷ୍ପାପ ଶିଶୁ ପ୍ରତି ଅପଶବ୍ଦ ବ୍ୟବହାର କରିବେ ନାହିଁ। ସଦାସର୍ବଦା ସାଧୁ ଚରିତ୍ରରେ ରହିବାର ଅଭ୍ୟାସ କରନ୍ତୁ, ଯେଉଁମାନଙ୍କର ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଚାଲିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।